ମୁଁ ରୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବୋହୂର ଡେଲି ଲାଇଫ୍କୁ। ଆପଣମାନେ ସମସ୍ତଙ୍କୁ ସାବିତ୍ରୀ ପୂଜାର ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ଯେତେ ମୋର ସାବିତ୍ରୀ ଭଉଣୀମାନେ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ, ନାଇଁ, ବହୁତ ବହୁତ ଶୁଭକାମନା ସାବିତ୍ରୀ ପୂଜା ପାଇଁ। ଠିକ୍ ଅଛି, ତ ଏବେ ମୁଁ ମୋ ଶାଶୁଘରେ ଅଛି। ଏବେ ସକାଳର 10:30 ଅଛି। ମର୍ଣ୍ଣିଂର ଯେତେ ବି କାମ ଥିଲା, ଜାଣିଥିବେ ତ ଗାଁରେ କେତେ କାମ ରହେ। ପୁରା ଗୁରୁବାର ବି ଯେହେତୁ ଆଜି ସବୁକିଛି କାମ ଥିଲା, ସବୁ ପୂଜା ପାଠ, ପୋଛା ପୋଛି, ଘର ସବୁ କିଛି, ମାନେ ସବୁକିଛି ସରିଲାଣି। ମୁଁ ଏବେ ବସିଛି। ମୁଁ କହିଲି, ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ, ଆମ ଗାଁରେ କ'ଣ କେମିତି ଆମେ ପୂଜା କରୁଛୁ। ଏଠି ତ ଲକଡାଉନ୍, ଗାଁରେ କ'ଣ ଲକଡାଉନ୍ ଅଛି? ପଣ୍ଡିତ ଆସିବ, ଗାଁ ମନ୍ଦିରରେ ସବୁ ପୂଜା ହେବ। ତ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ଆମ ଗାଁରେ କ'ଣ କେମିତି ସବୁ ପୂଜା ହୁଏ। ଠିକ୍ ଅଛି।
ଏଠି ମୁଁ ପୂଜା ପାଇଁ ଶାଢ଼ୀ ଫାଢ଼ୀ ସବୁ ସଜାଡ଼ୁଛି। ଇଏ ହେଲା ଆମ ଶାଶୁ ଆଉ ଯାଆଙ୍କର ଗୋଟେ ଥାଳି। ଇଏ ଉପର ଶାଢ଼ୀ ଶାଶୁଙ୍କର, ଇଏ ହେଲା ଯାଆର, ତାଙ୍କର ଶାଢ଼ୀ, ତାଙ୍କର ଚୁଡ଼ି। ଆଉ ଇଏ ହେଲା ମୋର ଶଙ୍ଖା। ଶଙ୍ଖା ସବୁ ମୋର, ମୁଁ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଇଏ ଚୁଡ଼ି, ସିନ୍ଦୁର, ମାଳି ସବୁକିଛି ଅଛି। ତ ଏଠି ରହିଲା ମୋ ଶାଢ଼ୀ। ଜଲ୍ଦି ଜଲ୍ଦି ସବୁ ସଜାଡ଼ି ରଖିଦେଲେ ଆମ ଗାଁରେ ନନା ଆସିବେ, ପଣ୍ଡିତ ଯେଉଁ ଆସିବେ ପୂଜା କରିବା ପାଇଁ, 1 କି 1:30 ବେଳେ ପୂଜା କରିବା ପାଇଁ ଆସିବେ କହିକି ଗଲେଣି। ତ ସେଇଥିପାଇଁ ମୁଁ ସବୁ ସଜାଡ଼ିକି ରଖିଦେବି, ତ ଶୀଘ୍ର ଶୀଘ୍ର ପୂଜା କରିବା ପାଇଁ ଭଲ ହେବ ଆଉ ବେଶୀ ହଡ଼ବଡ଼ି ହେବନି। ଏଇଟା ମୋର ଶାଢ଼ୀ, ତ ଏଇଟା ମୁଁ ସଜାଡ଼ିକି ରଖିଦେବି। ଏଠି ବି ଫଳ ସବୁ ମୁଁ ଆଣିଥିଲି ନା, ତାକୁ ସବୁ ଧୋଇକି ରଖିଦେଇଥିଲି ଫ୍ୟାନ୍ ତଳେ, ସେ ଅଲରେଡ଼ି ଶୁଖିଯାଇଛି। ତାକୁ ଏ ପିତ୍ତଳ ମାଣ୍ଡିଆରେ ଭରିକି, ଆଉ ଶାଢ଼ୀ ସେପଟେ, ଶାଢ଼ୀ, ଚୁଡ଼ି, ଶଙ୍ଖା ସବୁ ରେଡ଼ି ଅଛି। ଏପଟେ ସବୁ ଭୋଗ ଫୋଗ ସବୁ ରେଡ଼ି କରିଦେବି। କରିଦେଇକି ମୁଁ ଯାଇକି ଟିକେ ବି ରେଡ଼ି ହେଇଯିବି ମନ୍ଦିର, ଯେଉଁ ଗାଁ ଠାକୁର ପାଖକୁ ଯିବା ପାଇଁ। ସେଇଠି ଯାଇକି ପୂଜା ହେବ ଆମର। ଆମ ଗାଁରେ ନା ଗାଇଜ୍, ଯେଉଁ ପୁରା ଲଞ୍ଚ ପରେ ସବୁ ପୂଜା ହୁଏ, କାରଣ ଗାଁରେ ସବୁ ଲେଡ଼ିସ୍ଙ୍କର ନା ବହୁତ ସାରା କାମ ଥାଏ, ଘର କାମ ଥାଏ, ତାପରେ ରୋଷେଇବାସ ସବୁ କିଛି ଥାଏ ତ ତାଙ୍କ ପାଖରେ। ତ ସେଇଥିପାଇଁ ଲଞ୍ଚ ପରେ ଆମର ଓଷା ହୁଏ, ମାନେ ପୂଜା ହୁଏ। ଆଉ କେଉଁଠି କେଉଁଠି ମନ୍ଦିରରେ ସବୁ ସକାଳେ ବି ପୂଜା କରିଦିଅନ୍ତି। ତ ସେ ପର୍ଯ୍ୟନ୍ତ ଆମେ କିଛି ବି ପାଣି ଫାଣି ବି ପିଇ ନଥାଉ। ଏଠି ଆମର ରେଡ଼ି ହେଇଗଲାଣି ସବୁ। ରେଡ଼ି କରିକି ମୁଁ ଯାଉଛି ଆମ ଗାଁ ଠାକୁରଙ୍କ ପାଖକୁ।
ସବୁ ଆସିଗଲେଣି ଆଉ।
ସେଇଠି ଆମର ପୂଜା ହେବ, ସମସ୍ତେ ମିଶିକି କରୁ।
ଏଇଠି ବସିକି ସବୁ
ତ ଦେଖ, ଇଏ ହେଲା ଆମ ଗାଁର ଦାଣ୍ଡ। ଦାଣ୍ଡ ମତଲବ ଯେଉଁ ଗ୍ରାମ ଦେବତୀ ଅଛନ୍ତି, ତାଙ୍କ ଆଗରେ ଆମର ସବୁ ପୂଜା ହୁଏ।
ତମ ଘରେ ଗୋଟେ ପଳେଇଲି ଠାକୁର କତିରେ ହଉଛି ସିଏ ଆଉ
ଲେଡ଼ିସ୍ ତାଙ୍କ ଆଗରେ ଆମର ପୂଜା ହୁଏ, ବହୁତ ଭଲ ଲାଗେ। ଆଉ ଯେହେତୁ ମୁଁ ସବୁବେଳେ ବାହାରେ ରୁହେ, ରଜ ସାବିତ୍ରୀ ଆଉ ଆସେ, ମୋତେ ଏଇ ଦୁଇଟା ଫେଷ୍ଟିଭାଲ୍ ଗାଁରେ କରିବା ଭଲ ଲାଗେ।
ଘିଅ ଯୋଉଠି ପଡିବେ ତାଙ୍କର କରିବେ ନାଇଁ ସେପଟୁ। ନା ବା କହିଲି।
ତ ଦେଖ, ଏଠି ଆମର ନନା ଆସିଗଲେ। ତ ଏଠି ଆମର ପୂଜା ଆରମ୍ଭ ହେବ ଆଉ ମୁଁ ସଂକଳ୍ପ କରିବି। ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣାଇବେ।
ହାଏ ଫ୍ରେଣ୍ଡସ୍, ହାପି ସାବିତ୍ରୀ ପୂଜା। ଏବେ ଆମର ଗାଁରେ ଠାକୁରଙ୍କ ପାଖରେ ପୂଜା ସରିଲା। ଏବେ ଟାଇମ୍ କେତେଟା ହେଇଛି? 3:30, 3:30 ହେଇଛି। ଆମର ପୂଜା ସରିଗଲା। ମୁଁ ଏବେ ଆସିଲି। ଠିକ୍ ଅଛି, ମୁଁ ହେଲି ସାବିତ୍ରୀ, ହେଲେ ସତ୍ୟବାନ। ଏବେ ଆଙ୍କର ପୂଜା ହେବ। ତ ଚାଲ ପୂଜା କରିବା। ଏଟା ବନ୍ଦ କରିଦିଅ, ତାପରେ ଏମିତି ସୁଟିଂ ନେବା। ହାତରେ ଏମିତି ଦିଅ, ହାତରେ ସୁନ୍ଦର ସୁନ୍ଦର ଲଗେଇଲେ।
ଭୁଲ ଥାଉ କ୍ଷମା କରିବ। ଦେଖ ଦେଖ, ଉପର ଫଟୋ ଉଠଉନା, ଜୁହାର ହେଇଯିବ ହେଲା। ପିନ୍ଧିବୁନା ମୋ ହାତରୁ। ହଁ। ହୁଁ, ମାଡ଼ି ଧର।
ଯିବ।
ହଁ, ଚିପୁନ ସେଠି ଚିପ, ସେଇଥିପାଇଁ ପାଣି। ପିନ୍ଧିଦେ ନା। ସେଇଟା ହଁ, ଟିକେ ତାପରେ ଶଙ୍ଖରେ ସିନ୍ଦୁର।
ଚକୋଲେଟ ଖାଇଲୁ କି?
ଯଦି ପୁଅ ବୋଉ ଆଣେ ହେଲା ଆସିବେ, ମତେ ଲାଗିଲା ବାଜେ ପିଲାଟା ବୋଉ କୁଆଡ଼େ ପିନ୍ଧି ସାରିଲାଣି, ଆସୁନା ଜୁଆରେ।
ବାପା କାହାନ୍ତି? ଆଦି ବାପା କାହାନ୍ତି?
କେହି ନାହାନ୍ତି। ଧରମ ଲାଗିଲେ ଇଏ କୁଆଡ଼େ? ବଡ଼ ବୋଉ, ବୋଉ, ବଡ଼ ବୋଉ ଭିତରେ କାଇଁ ଶୁଭୁନି? ବଡ଼ ବୋଉ। ଶାଢ଼ୀ ପିନ୍ଧି ଓହ୍ଲେଇ ସାରିଲାଣି।
ଆସିକି ତ ଅଇଁଠା କଂସା।
ଆଜି କେତେ ଜୁଆର ପାଇବ ପାଅ, ଆଜି କେତେ ଜୁଆର ପାଇବ ପା। ଆଗେ ଆଗେ ଶାଶୁକୁ ଜୁହାର ହେଇସାରେ, ତାପରେ ଆମେ ଜୁହାର। ଆଉ ଦିଟା ପିଲା ଛୁଆ ହଉ।
ହଁ।
ପାଚିଲା ବାଳାର ସିନ୍ଦୁର ନା। ଆଉ ସେଇଆ ଦବା କଥା ନା। ବନ୍ଦ କରିଦେ। ଫଟୋ ଅଛି ଭଲ ଗଛ ଫଟୋ ଉଠିଲେ ଗୋଟେ।